ମୁଁ ତ ଅନୁରୋଧ କରିବି, ଯେଉଁ ଯୁବପିଢ଼ିମାନେ ଅଛନ୍ତି ସମସ୍ତେ ରାମନବମୀ ମାନଙ୍କୁ ଏବଂ ହିନ୍ଦୁତ୍ୱ ଉପରେ ଗୁରୁତ୍ୱ ଦିଅନ୍ତୁ, କାହିଁକିନା ଆଜିକା ଯୁଗରେ ଡେଟ୍ରେ ଯେଉଁମାନେ ଯେଉଁ ଫୋନ୍ରେ ୟୁଜ୍ କରୁଛନ୍ତି, କିନ୍ତୁ ଯେଉଁ ଅଲଗା ଦିଗକୁ ଯାଉଛନ୍ତି, ମଦ ପିଉଛନ୍ତି କି ଅଲଗା ଯାହା ବି ଦିଗ, ତାକୁ ଛାଡ଼ିକି ହିନ୍ଦୁତ୍ୱକୁ କେମିତି ରକ୍ଷା କରିବା ନା। ଏକ୍ସ ସରପଞ୍ଚ, ମରିମୁଣ୍ଡ ଗ୍ରାମ ପଞ୍ଚାୟତ ଏବଂ ବଜରଙ୍ଗ ଦଳର ସଦସ୍ୟ।
କ'ଣ କହିବେ, ଆଜି ଯେ ଏତେ ବଡ଼ ଶୋଭାଯାତ୍ରା ହେଉଛି ହିନ୍ଦୁ ରକ୍ଷା ପାଇଁ ରାମନବମୀ ଉପଲକ୍ଷେ, ତାକୁ ନେଇ କ'ଣ କହିବେ?
ଖୁସି ଲାଗୁଛି, କାହିଁକିନା ଏଭଳି ଗୋଟେ ଆମ ଯେଉଁ ହିନ୍ଦୁତ୍ୱ ଉପରେ ଗୋଟେ ଏଇଟା ଏକାଠି ହେବାର ଗୋଟେ ମୁଁ ତ ଅନୁରୋଧ କରିବି, ଯେଉଁ ଯୁବପିଢ଼ିମାନେ ଅଛନ୍ତି ସମସ୍ତେ ରାମନବମୀ ମାନଙ୍କୁ ଏବଂ ହିନ୍ଦୁତ୍ୱ ଉପରେ ଗୁରୁତ୍ୱ ଦିଅନ୍ତୁ, କାହିଁକିନା ଆଜିକା ଯୁଗରେ ଡେଟ୍ରେ ଯେଉଁମାନେ ଯେଉଁ ଫୋନ୍ରେ ୟୁଜ୍ କରୁଛନ୍ତି, କିନ୍ତୁ ଯେଉଁ ଅଲଗା ଦିଗକୁ ଯାଉଛନ୍ତି, ମଦ ପିଉଛନ୍ତି କି ଅଲଗା ଯାହା ବି ଦିଗ, ତାକୁ ଛାଡ଼ିକି ହିନ୍ଦୁତ୍ୱକୁ କେମିତି ରକ୍ଷା କରିବା ଏବଂ ଆମ ଯେଉଁ ଖାସ କରି ମୁଁ କହିବି ଭୁବନେଶ୍ୱର ହେଉ କି ଆଖପାଖ ଅଞ୍ଚଳରେ ଯାହା ବି ବେଆଇନ କାର୍ଯ୍ୟ ହେଉଛି, ହିନ୍ଦୁ ବିରୋଧୀ କାର୍ଯ୍ୟ ହେଉଛି, ତା ପାଇଁ ସ୍ୱର ଉଠାଇବା ଏବଂ ସମସ୍ତେ ଏକ ହେଇକି ଗୋଟେ ସ୍ୱରରେ ଯେଉଁଠି ବି ହିନ୍ଦୁତ୍ୱକୁ ରକ୍ଷା କରିବା ପାଇଁ ଦରକାର ହେବ, ସମସ୍ତେ ଏକାଠି ହେଇ ଠିଆ ହେବା, ଏଇଟା ଆମ ଲକ୍ଷ୍ୟ। ଆଉ ଧନ୍ୟବାଦ ଦେବି ସବୁ ଯୁବପିଢ଼ିମାନଙ୍କୁ, ସମସ୍ତେ ଆସି ଏକାଠି ହେଇଛନ୍ତି। ଏଇଭଳି ଜୋଶ ସମସ୍ତଙ୍କ ପାଖେ ରହିବା ଦରକାର। ଧନ୍ୟବାଦ।